ଆଜି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ। ପ୍ରସ୍ତୁତ ହେବ ଦଳର ରୋଡମ୍ୟାପ୍। ଆଇନ ଶୃଙ୍ଖଳା ପରିସ୍ଥିତି, ଧାନମଣ୍ଡି ଓ କୃଷକ ସମସ୍ୟା, ସୀମା ବିବାଦ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା। ପଶ୍ଚିମବଙ୍ଗରେ ଜମୁଛି ପ୍ରଚାର। ଆଜି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ବିଶାଳ ରାଲି। ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଭେଟିଲେ ପଶ୍ଚିମବଙ୍ଗ ବିଜେପି ପ୍ରଭାରୀ। ଦଳରେ ସାମିଲ ହେବା ନେଇ ଚର୍ଚ୍ଚା। ଅଷ୍ଟପ୍ରହରୀ ପିଣ୍ଡି ବିବାଦରୁ ଲଙ୍କାକାଣ୍ଡ। ଯାଜପୁର ବାଲିଚନ୍ଦ୍ରପୁର ପଣସୁଧା ଗାଁରେ ପୋଲିସ ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ମୁତୟନ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି। ସେପଟେ ହୁତୁହୁତୁ ହୋଇ ଜଳୁଛି କାମାକ୍ଷାନଗର ଯୌତୁକପଶି ଗ୍ରାମ୍ୟ ଜଙ୍ଗଲ। ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ରାଜ୍ୟରେ ବଢୁଛି ତାତି। ଗତକାଲି ଦେଶର ସବୁଠୁ ତପ୍ତ ସହର ଥିଲା ରାଜଧାନୀ ଭୁବନେଶ୍ୱର। ତାଲଚେର ଓ ମାଲକାନଗିରିରେ ପାରଦ 38 ଡିଗ୍ରୀ ଉପରେ। କରୋନା ସ୍ଥିତି ସୁଧୁରିବା ପରେ ଖୋଲିଛି ଦିବ୍ୟାଙ୍ଗ ବିଦ୍ୟାଳୟ। ଦୃଷ୍ଟି ବାଧିତ ଓ ଶ୍ରବଣ ବାଧିତ ଛାତ୍ରଛାତ୍ରୀଙ୍କୁ କ୍ଲାସରେ ଚାଲିଛି ପାଠପଢ଼ା। ଅନ୍ୟ ବର୍ଗର ଦିବ୍ୟାଙ୍ଗମାନଙ୍କ ପାଇଁ ଏଯାଏଁ ଖୋଲିନି କ୍ଲାସ। ଏବେ ବି ଚାଲୁ ରହିଛି 261 ବର୍ଷ ତଳର ରାଜକୀୟ ପରମ୍ପରା। ଗଞ୍ଜାମ ଧରାକୋଟର ସତୀ ମଠରେ ଜଳୁଛି ସତୀ ଚିତା। ଗଡ଼ଜାତ ସମୟର ଇତିହାସ ଦେଖିବାକୁ ଜମୁଛି ଭିଡ଼। ଏବଂ ବାରବାଟୀରେ ବର୍ଷା ଯୋଗୁଁ ଆଉ ବାତିଲ ହେବନି ମ୍ୟାଚ୍। ନୂଆ ଟେକ୍ନୋଲୋଜି ଦ୍ୱାରା ତିଆରି ହେଉଛି ଆଉଟଫିଲ୍ଡ। ମାଟି ବାହାର କରି ପୋତା ଯାଉଛି ବାଲି। ଗ୍ରାଉଣ୍ଡସମ୍ୟାନ୍ ଓ ପିଚ୍ କ୍ୟୁରେଟର ନେଉଛନ୍ତି ତାଲିମ।